ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ନୀଳକଣ୍ଠେଶ୍ୱର ଗୁଡ଼ାଠାରେ। ଏଠାରେ ଜିଲ୍ଲା ଶୌଣ୍ଡିକ ସମାଜ, ଯୋଉ ଶୌଣ୍ଡିକ ସମାଜ ତରଫରୁ ଏକ କଲ୍ୟାଣ ମଣ୍ଡପ ଇଏ ପ୍ରତିଷ୍ଠା ହେଉଛି। ଏହି ଅବସରରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର MLA sir Sadashiv Pradhan sir. ତାଙ୍କୁ ପଚାରି ବୁଝିବା କ'ଣ କହିବେ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ସାର୍। ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଜିଲ୍ଲା ଶୌଣ୍ଡିକ ସମାଜରେ ଆପଣଙ୍କୁ ଗେଷ୍ଟ ହିସାବରେ ଇନଭାଇଟ୍ କରାହେଇଛି?
ନିଶ୍ଚିତ ରୂପରେ ମୋତେ ବହୁତ ଖୁସି ଲାଗୁଛି। ଆଜି ଜିଲ୍ଲା ଶୌଣ୍ଡିକ ସମାଜ ତରଫରୁ ତାଙ୍କର ଏକ ଶୌଣ୍ଡିକ ଭବନ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ତାଙ୍କର ପ୍ରତିଷ୍ଠା କରିଛନ୍ତି ଏବଂ ଆଜି ତାଙ୍କର ନୂତନ ଗୃହର ପ୍ରତିଷ୍ଠା ଥିଲା। ତା ସହିତ ତାଙ୍କର ଜିଲ୍ଲା ଶୌଣ୍ଡିକ ସମାଜର ଏକ ସମ୍ମିଳନୀ ଥିଲା। ଏଥିରେ ତାଙ୍କର ରାଜ୍ୟସ୍ତରୀୟ ସମସ୍ତ ଯେଉଁ ଅଫିସ ବିୟରର୍ସ ରହିଛନ୍ତି ଶୌଣ୍ଡିକ ସମାଜର, ସେମାନେ ବି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ଗହଣରେ ଆଜି ଉପସ୍ଥିତ ରହି ତାଙ୍କ ସହିତ ତାଙ୍କ ସମାଜ ଉପରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ମୋତେ ଭାଗ ନେଇଥିବାର ସୁଯୋଗ ମିଳିଥିଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶୁଣ୍ଢି ସମାଜର ରାଜ୍ୟ ସମ୍ପାଦକ। ଆସନ୍ତୁ ପଚାରି ବୁଝିବା କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଏ ଶୌଣ୍ଡିକ ସମାଜରେ ଆପଣ ଉପସ୍ଥିତ ରହିକି?
ଶୌଣ୍ଡିକ ସମାଜରେ ଆମର ନବରଙ୍ଗପୁରରେ ଯେତିକି କାର୍ଯ୍ୟକ୍ରମ ହେଇଛି, ମୁଁ କେବେ ଆସିପାରିନି। ମୁଁ ପ୍ରଥମ ଥର କରି ନବରଙ୍ଗପୁର ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି। ଆମର ସମାଜର ଭାଇ ଭଉଣୀମାନେ ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ସମସ୍ତଙ୍କୁ ଦେଖିକି ଆଉ ବହୁତ ଆନନ୍ଦ ଲାଗିଲା। ଆଉ ଏଇ ସ୍ଥାନ ମଧ୍ୟ ବହୁତ ମୋତେ ଆନନ୍ଦ ଦେଇଛି। ବହୁତ ସୁନ୍ଦର ଜାଗା ଆଉ ପାହାଡ଼ ପର୍ବତ ଘେରା ଅଛି ଆଉ ଯେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରହିଛି, ମୋତେ ଦେଖି ବହୁତ ଖୁସି ଲାଗିଲା। କାଲି ରାତିରେ ଆସିକି ମୁଁ ପହଞ୍ଚିଥିଲି ଆମର ସମ୍ମାନ୍ୟ ସଭାପତିଙ୍କ ସହିତ ଆଉ ସାର୍କିଟ୍ ହାଉସ୍ରେ ଆମେ ରହିଥିଲୁ। ଆଉ ଏଇ ଯେଉଁ ପରିବେଶ ମୋତେ ବହୁତ ଆନନ୍ଦ ହେଲା। ଆଉ ମୋର ଭାଇ ଭଉଣୀମାନେ, ଏମାନଙ୍କର ସ୍ନେହ ଶ୍ରଦ୍ଧା ମୋର ଜୀବନ ସାରା ମନେ ରହିବ। ଆପଣମାନଙ୍କର ସମସ୍ତଙ୍କ ସହିତ ମଧ୍ୟ ମିଶିବା ପରେ ମୋତେ ଖୁସି ଲାଗିଲା ବହୁତ। ଆଉ ଆମର ସମାଜର ଲୋକମାନେ ନିଶ୍ଚିତ ରୂପେ ଏମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ଏ ଯେଉଁ ଶୌଣ୍ଡିକ ଭବନ କରିଛନ୍ତି, ଇଏ ସମାଜର ଉନ୍ନତିରେ ନିଶ୍ଚିତ ସାହାଯ୍ୟ କରିବ। ବିଶେଷ କରି ଆମର ଛାତ୍ରମାନେ ଯେଉଁ ଆସିବେ ଏବଂ ଗରିବ ଗୁରୁବା ଲୋକ ଯେଉଁମାନେ ମେଡ଼ିକାଲରେ ଏଠି ଟ୍ରିଟମେଣ୍ଟ ହେବାକୁ ଆସିବେ, ସେମାନଙ୍କର ସାହାଯ୍ୟ ଏଇଠି ପାଇପାରିବେ ସେମାନେ। ଏ ନିଶ୍ଚିତ ଭବନଟା ସେମାନଙ୍କ ପାଇଁ ସହଯୋଗୀ ହେବ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କ ମତାମତ ଜଣାଉଥିଲେ। ଯୁବ ସଭାପତି ସାର୍, ତାଙ୍କୁ ପଚାରି ବୁଝିବା କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି ଯେଉଁ ଶୌଣ୍ଡିକ ସମାଜରେ ଆପଣ ଉପସ୍ଥିତ ରହିକି କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି?
ଆଜିର ଏଇ ଯେଉଁ ନବରଙ୍ଗପୁରରେ ଆମେ ଆଜି ଉପସ୍ଥିତ ଅଛୁ, ଏହା ଏକ ଆମ ପାଇଁକା ଏକ ଗୌରବ ଦିନ ଥିଲା, କାହିଁକିନା ଆମ ସଂଗଠନ ଏଠି ପ୍ରାୟ 20-25 ବର୍ଷରୁ ଏଠି ସକ୍ରିୟ ଭାବରେ ଆମେ ଏଠି ଏକାଠି ଅଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଆମ ସମାଜ ପାଇଁକା ଗୋଟେ ଶୌଣ୍ଡିକ ଭବନ ନିର୍ମାଣ କରିପାରିନଥିଲୁ, ଯାହା ଆଜି ଆମ ଭାଇମାନେ ଆଜି ଦୁଇ ମହଲା ବିଶିଷ୍ଟ ଶୌଣ୍ଡିକ ଭବନ ଆଜି ନିର୍ମାଣ ହେଲା ଆଉ ତାର ମଧ୍ୟ ଗୃହ ପ୍ରତିଷ୍ଠା ହେଲା। ଏବଂ ଏହି ସଭାରେ ମଧ୍ୟ ଆଜି ଆମର ପୂର୍ବତନ ସାଂସଦ, ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ବରିଷ୍ଠ ଉପଦେଷ୍ଟା ସମସ୍ତେ ଆଜି ଉପସ୍ଥିତ ଥିଲେ। ଏହା ଏକ ଆମ ଭାଇଚାରାର ପରିଚୟ। ଆମ ସଂଗଠନ ଏଠାରେ ଅନେକ ଦିନ ଧରି ସମାଜ ସେବାରେ ଲିପ୍ତ ଅଛି। ଆମେ ଆମ ଜାତିର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ତାଙ୍କୁ ପୁଲିଂ କରି ଉପରକୁ ଆଣିବା ସହିତ ଅନ୍ୟ ଜାତି ପାଇଁ ମଧ୍ୟ ଆମେ କାମ କରିଥାଉ। ଯେମିତିକି ଆପଣ ହେଲ୍ଥ ସର୍ଭିସ୍ ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ କି ଆପଣ ମେଧାବୀ ଛାତ୍ରବୃତ୍ତି ହେଉ, ଏ ସବୁବେଳେ ଆମେ ଦେଇଛୁ। କରୋନା ସମୟରେ ମଧ୍ୟ ଆପଣ ବିଶ୍ୱାସ କରିବେ, ଖାଦ୍ୟ ପୁଡ଼ିଆ ବାଣ୍ଟିବା, ଏଇ ବିଭିନ୍ନ ସମୟରେ ଆମ ସମାଜ ସେବା ସଂଗଠନର ମୂଳ ଲକ୍ଷ୍ୟ ଆମେ ଏକାଠି ହେଇ ଆମ ଜାତିର ଉନ୍ନତି କରିବା ସହିତ ସମାଜରେ ପାରିପାର୍ଶ୍ୱିକ ଅନ୍ୟ ଜାତି ଯେପରି ଫରୱାର୍ଡ଼ ହେଇକରି ଆମେ କାମ କରିବୁ ସମାଜ ପାଇଁକା। ଆଉ ନବରଙ୍ଗପୁର ଆମ ପ୍ରତ୍ୟେକ ଜିଲ୍ଲାରେ ଏକ ସଂଗଠନ ଅଛି। ଆମେ ଗତକାଲି ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱରରେ ଆଜ୍ଞା ସେମିତି ଆମର ଗୋଟେ ବହୁତ ଗୋଟେ ଆଜ୍ଞା ବହୁତ ଗ୍ରାଣ୍ଡ ସକ୍ସେସ୍ ମିଟିଂ ହେଇଥିଲା। ଆଜି ନବରଙ୍ଗପୁରରେ ହେଲା, ଆଜି ମଧ୍ୟ ଆମର ଅନ୍ୟ ଜାଗାରେ ଚାଲିଛି, ସୋନପୁରରେ ଚାଲିଛି, କାଲି ମଧ୍ୟ ବୌଦ୍ଧରେ ଚାଲିଛି। ଆକ୍ଚୁଆଲି ପ୍ରତିବର୍ଷ ମଧ୍ୟ ଆମର ଏମିତି ବାର୍ଷିକ ବୈଠକ ହେଇଥାଏ। ଆଉ ବହୁତ ଖୁସି ଲାଗୁଛି ନବରଙ୍ଗପୁରରେ ନବରଙ୍ଗପୁର ଭାଇ ଭଉଣୀମାନଙ୍କର ଏକତା ଏବଂ ଭାଇଚାରା, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ଏଠାରେ ମଧ୍ୟ ସମସ୍ତଙ୍କ ପାଇଁ ସବୁ ସୁବିଧାରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ରହିବା ପାଇଁ ମଧ୍ୟ ଆମର ଭବନ ତିଆରି ହେଉଛି। ରୋଗ ହେଲେ ମଧ୍ୟ ମେଡ଼ିକାଲ ସୁବିଧା ପାଇପାରିବା। ଆମର ଏଜୁକେସନ୍ ପାଇଁ ମଧ୍ୟ ଆମେ ଫ୍ରି ଏଜୁକେସନ୍, ମେଧାବୀ ଛାତ୍ରବୃତ୍ତି ଯେଉଁଟା ଆମର ଅଛି, ଆମର ବର୍ତ୍ତମାନ ଗତ ମିଟିଂରେ ଆମକୁ 10 ଲକ୍ଷ ଟଙ୍କା କଲେକ୍ସନ୍ କରାହେଇଛି କେବଳ ଖାଲି ମେଧାବୀ ଛାତ୍ରବୃତ୍ତି ଦେବା ପାଇଁକା। ଆଉ ଅନେକ ଯୋଜନା ମଧ୍ୟ ଆମେ ହାତକୁ ନେଇଛୁ ସମାଜ ତରଫରୁ, ଯାହା ମଧ୍ୟ କାଲି ଆଗାମୀ ଦିନରେ ଏହାକୁ ଗ୍ରାଉଣ୍ଡକୁ ଅଣାଯିବ। ଧନ୍ୟବାଦ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ନିଖିଳ ଉତ୍କଳ ଶୌଣ୍ଡିକ ସମାଜର ରାଜ୍ୟ ସଭାପତି ସାର୍, ତାଙ୍କୁ ପଚାରି ବୁଝିବା କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ସାର୍।
ଧନ୍ୟବାଦ।
ସାର୍, ଆଜିର ଏଇ ଶୌଣ୍ଡିକ ସମାଜରେ ଆପଣ ଗେଷ୍ଟ ହିସାବରେ ଆସିକି କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏଠିକି ଗେଷ୍ଟ ହିସାବରେ କୁହନ୍ତୁ କିମ୍ବା ଜାତିର ଜଣେ କର୍ମଚାରୀ କର୍ମୀ ହିସାବରେ ମୁଁ ଏଠି ଆସିକି ସବୁ ଭାଇମାନଙ୍କ ସାଙ୍ଗରେ ଉପସ୍ଥିତ ହେଲି। ସମସ୍ତଙ୍କୁ ଉତ୍ସାହିତ କରିବା ମୋର କାମ ଥିଲା, ଉତ୍ସାହିତ କଲୁ। ଆଉ ଏଠିକାର ପରିବେଶ ଦେଖିକିରି ଆମେ ବହୁତ ଖୁସି। ମୋ ସହିତ ଆମର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କୋଦଣ୍ଡଧର ଚୌଧୁରୀ, ଆଉ ଜଣେ ଉପଦେଷ୍ଟା ଶ୍ରୀଯୁକ୍ତ ବିଦ୍ୟାଧର ପାଇକରାୟ, ଆମର ରାଜ୍ୟ ସମ୍ପାଦକ ପ୍ରଭାତ କୁମାର ସାହୁ, ଯୁବ ସଭାପତି ଶ୍ରୀଯୁକ୍ତ ମଙ୍ଗରାଜ ସାହୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆସିଲୁ, ଏଠିକାର ପରିବେଶ ଦେଖି ଆମେ ଅତ୍ୟନ୍ତ ଖୁସି, ଭାବବିହ୍ୱଳ ଯେ ଏଇଭଳିଆ ସୁନ୍ଦର ସମାଜଟି ଏଠି ଅଛି। ଏଠିକାର ଶୌଣ୍ଡିକ ଭବନର ଆଜି ପୂଜା ହେଲା। ଏ ଭବନ ଜାତିର ପ୍ରତୀକ ହେଇକି ରହିବ, ଜାତିକୁ ଏକଜୁଟ କରିବ ଏବଂ ଜାତିକୁ ଆଗକୁ ନେବ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସମାଜର ଉପଦେଷ୍ଟା। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଶୌଣ୍ଡିକ ସମାଜର ଏଇ ଗୋଟେ ମିଳନରେ ଆପଣ ଯୋଗ ଦେଇକି?
ଏଇଠି ଯେଉଁ ସମାଜ ଗଠନ ହେଇଛି, ଏଇଟା କେବଳ ଏଇଠି ନାହିଁ, ହୋଲ୍ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ଗୋଟେ ରହୁଛି। ଉଦ୍ଦେଶ୍ୟ ହେଉଛି ଯେ ଶୁଣ୍ଡି ଜାତିକୁ ଏକତ୍ର କରିବା, ଆମର ଯେଉଁ ସଂସ୍କୃତି ସଂସ୍କାର ରହିଛି ତାକୁ ବଜାୟ ରଖିବା, ଦେଶ ସେବା ପାଇଁ ବୋଲି ସମସ୍ତେ ସରକାରଙ୍କ ଯୋଜନା ସହିତ ତା ସଙ୍ଗେ ସଙ୍ଗେ ସାମାଜିକ ପରିସ୍ଥିତିର ନ୍ୟୁନ ଯେଉଁମାନେ ଅଛି ତାଙ୍କୁ ସାହାଯ୍ୟ କରି ସମାଜ ସେବା, ଶୁଣ୍ଡି ସେବା ସହିତ ସମାଜର ସେବା କରିବା ଆମର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ ଆମେ ପୁରା ଓଡ଼ିଶାରେ ବୁଲି ବୁଲି ଏହି ପ୍ରକାର ମାନେ ସଭା ସମିତିର ଆୟୋଜନ କରି ସମସ୍ତଙ୍କୁ ବୁଝାଉଛୁ। ଏଇଟା ଆମର ଲକ୍ଷ୍ୟ।
ଦେଖୁଥିଲେ ସାର୍ଙ୍କ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ସାର୍। ଚାଲନ୍ତୁ ପଚାରି ବୁଝିବା କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଜିଲ୍ଲା ଶୌଣ୍ଡିକ ସମାଜରେ ଆପଣ ଆଜି ଉପସ୍ଥିତ ରହିକି କ'ଣ କହିବା ପାଇଁ ଚାହୁଁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ବିଗତ ଦିନରେ ମଧ୍ୟ ସୈନିକ ସମାଜର ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହିବାର ସୌଭାଗ୍ୟ ମିଳିଛି। ସୈନିକ ସମାଜ ଆମେ ଯଦି କହିବା, ଯଦିଓ ସରକାରୀ ସ୍ତରରେ OBC ମାନ୍ୟତା ପାଇଛନ୍ତି, କିନ୍ତୁ ଆମେ ଯଦି ସ୍ଥାନୀୟ ସ୍ତରରେ ଦେଖିବା ତାହେଲେ ଅତି ସମୃଦ୍ଧିଶାଳୀ ସମାଜ ଏବଂ ପ୍ରଗତିଶାଳୀ ସମାଜ। ଏହି ସମାଜ ଆମକୁ ଡିଷ୍ଟିଲେସନ୍ ପ୍ରୋସେସ୍ର ଶିକ୍ଷା ଦେଇଛନ୍ତି। ମୁଁ କହିବି ଗୋଟେ ବୈଜ୍ଞାନିକ ସମାଜ, ବୈଜ୍ଞାନିକ ଜାତି, ଯେଉଁମାନେ ଡିଷ୍ଟିଲେସନ୍ ପ୍ରୋସେସ୍, ମଦ ବନାଇବାଟା ଡିଷ୍ଟିଲେସନ୍ ଦ୍ୱାରା ହିଁ ହୁଏ। ଡିଷ୍ଟିଲେସନ୍ ପ୍ରୋସେସ୍ ସବୁଠାରୁ ପୁରାତନ ଡିଷ୍ଟିଲେସନ୍ ପ୍ରୋସେସ୍ ଯଦି କହିବା ତାହେଲେ ମଦ ତିଆରି, ଯେଉଁଟାକି ସୈନିକ ସମାଜ ଶିଖେଇଛନ୍ତି। ଏବଂ ଏମାନେ ବ୍ୟବସାୟ ମଧ୍ୟ କ୍ଷେତ୍ରରେ ମଧ୍ୟ ଏହି ସମାଜ ଅନ୍ୟ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ବିଶେଷ କରି ଏଇ ଦୁଇଟାରେ ମାନବ ସମାଜ ପ୍ରତି ବହୁତ ଅବଦାନ ଅଛି ଏବଂ ସମାଜ ଏକତ୍ରିତ ହେଇକି କେମିତି ସାମଗ୍ରିକ ବିକାଶ ନିଜର ସମାଜ କରିବା ସହିତ ଅନ୍ୟାନ୍ୟ ବର୍ଗର ଅନ୍ୟାନ୍ୟ ସମାଜର ସେବା କରିବା ପାଇଁ ତାଙ୍କର ଉଦ୍ୟମ ରହିଛି, ଉଦ୍ୟମ କରୁଛନ୍ତି। ଅନ୍ୟ ସମାଜକୁ ମଧ୍ୟ ବିକଶିତ ହେବାରେ ତାଙ୍କର ବହୁତ ଯୋଗଦାନ ରହିଛି, ସହଯୋଗ ରହିଛି। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି ଗୋଟେ ପ୍ରଗତିଶୀଳ ସମାଜ ଯିଏକି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେଇ କାମ କରୁଛନ୍ତି। ଆଶା କରିବି, ପ୍ରାର୍ଥନା କରିବି ଈଶ୍ୱରଙ୍କ ପାଖରେ ସେମାନଙ୍କର ସମାଜ ଆହୁରି ସମୃଦ୍ଧିଶୀଳ ହୁଅନ୍ତୁ, ବିକଶିତ ହୁଅନ୍ତୁ ଏବଂ ଅନ୍ୟ ସମାଜକୁ ଦିଗ୍ଦର୍ଶନ ହମେଶା ଦେଇ ଚାଲନ୍ତୁ।
ଦେଖୁଥିଲେ ବଳଭଦ୍ର ମାଝୀଙ୍କ ସାର୍ଙ୍କ ପ୍ରତି। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନିଖିଳ ସମାଜର ଉପଦେଷ୍ଟା। ଚାଲନ୍ତୁ ପଚାରି ବୁଝିବା କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍।
ଆଜ୍ଞା, ସମାଜର ଯାହା ଉନ୍ନତି ପାଇଁ ମୋର ଉପଦେଷ୍ଟା କୋଦଣ୍ଡ ଚୌଧୁରୀ ସବୁ କହିଗଲେଣି। ତେଣୁ ସମାଜ ଆମର ଆମେ ଏତେ ପରିଶ୍ରମ କରୁଛୁ, ଅତି ଜିଲ୍ଲାରୁ ଆସୁଛୁ, ସାରା ଓଡ଼ିଶା ବୁଲୁଛୁ। ଆମେ ଆମର ସମାଜ କିନ୍ତୁ ଉପର ଉତ୍ତର କାମନା କରୁଛୁ। ତାହା ସହିତ ସମାଜ, ଅନ୍ୟ ସମାଜ ବି ଆମକୁ ଦେଖି ପ୍ରେରଣା ହେଇକରି କିନ୍ତୁ ଆଗକୁ ଉଠିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଦେଖୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଏଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.